आज ही हमारे लिए बहुत ही महत्वपूर्ण दिन है, क्योंकि आज ही राष्ट्रीय मतदाता दिवस और राष्ट्रीय मतदाता दिवस के अवसर पर आज उड़ीसा चुनाव आयोग के द्वारा नए मतदाता वोटर को कार्ड, आइडेंटिटी कार्ड भी दिया गया। तो मैं समस्त उड़ीसावासी देशवासियों से अनुरोध करता हूँ कि इस राष्ट्रीय मतदाता दिवस के अवसर पर अपने मत का हम ज़रूर प्रयोग करें। और ख़ासकर मैं युवा वर्ग से अपील करता हूँ, क्योंकि यूथ हमारे लिए सिर्फ वोटर ही नहीं बल्कि यूथ इस देश के पावर है। आने वाले इस 25 वर्ष के अमृत, हमारे अमृत वर्ष के युवा पीढ़ी अमृत है। और जो देशवासियों का सपना है कि 2047 में एक विकसित भारत, एक आत्मनिर्भर भारत, इसमें युवा हमारी महत्वपूर्ण भूमिका निभाएगी। अंत में आप सबको भी मतदाता दिवस के अवसर पर बधाई। आप सब भी इसका प्रचार प्रसार ज़्यादा करें ताकि हमारे उड़ीसा के एक एक गरीब, चाहे वो जनजाति समाज से हो, दलित समाज से हो, दिव्यांग हो, सभी लोग मत का प्रयोग करें, क्योंकि इसी एक वोट के लिए हमारे देश के शहीदों ने अपनी कुर्बानी दी थी। इसलिए मतदान जरूर करें।
Thank you, thank you very much. ସାରିଲେ
ଦେଖନ୍ତୁ, ଆଜି ହେଉଛି 14th national voters day. ଆଉ ଆମର ଡେମୋକ୍ରାସିରେ ଭୋଟରମାନଙ୍କର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏଇ ନ୍ୟାସନାଲ୍ ଭୋଟର୍ସ ଡେ ଆମର ନ୍ୟାସନାଲ୍ ଲେଭେଲରେ ସେଲିବ୍ରେଟ୍ କରାଯାଉଛି, ଷ୍ଟେଟ୍ ଲେଭେଲରେ ସେଲିବ୍ରେଟ୍ କରାଯାଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ, ଏପରିକି ପ୍ରତି ବୁଥ୍ ଲେଭେଲରେ ମଧ୍ୟ ସେଲିବ୍ରେଟ୍ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭୋଟରମାନେ କିପରି ଅଧିକା ସଂଖ୍ୟାରେ ଆସି ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ। ଯେପରିକି ଆମର ପର୍ଟିକୁଲାରଲି ଫୋକସ୍ ରହୁଛି ୟଙ୍ଗ ଇଲେକ୍ଟରମାନଙ୍କ ଉପରେ, ଯେଉଁମାନେ ହେଉଛନ୍ତି ଯୁବ ମତଦାତା, 18-19 ବର୍ଷ। ତାଙ୍କର ଏନରୋଲମେଣ୍ଟ ପାଇଁ ଆମେ ମଧ୍ୟ ବହୁତ ଚେଷ୍ଟା କରିଛୁ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ନିର୍ବାଚନରେ ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ।
ସାର୍, ଆଉ ଗୋଟିଏ କଥା, 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଲା?
ଆମର 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତେଣୁ ଆମେ EVM ଆମ ପାଖରେ ଯଥେଷ୍ଟ ସଂଖ୍ୟାରେ ଅଛି। ତା'ର ଫାଷ୍ଟ ଲେଭେଲ୍ ଚେକିଂ ସରିଯାଇଛି। ବର୍ତ୍ତମାନ ଗାଁକୁ ଗାଁ ଯାଇକି EVMର ବ୍ୟବହାର ଉପରେ ସଚେତନତା ସୃଷ୍ଟି କରାଯାଉଛି। ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଇଲେକ୍ଟ୍ରାଲ୍ ରୋଲ୍। ଓଡ଼ିଶାରେ 1 ଜାନୁଆରୀ 2024କୁ ଯେଉଁ ଯୋଗ୍ୟତା ତାରିଖ ଭିତରେ ଆମର ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ମଧ୍ୟ ପବ୍ଲିଶ ହୋଇସାରିଛି। 5 ଜାନୁଆରୀ 2024ରେ ଏ ଭୋଟର ତାଲିକାକୁ ଆମେ ଏକ ସମାବେଶୀ ଭୋଟର ତାଲିକା କରିଛୁ। ଏଥିରେ ବିଶେଷ ଗୁରୁତ୍ୱ ଦେଇଛୁ ମହିଳାମାନଙ୍କର ଏନରୋଲମେଣ୍ଟ ପାଇଁ, ଯୁବାବର୍ଗର ଏନରୋଲମେଣ୍ଟ ପାଇଁ, PVTG ମାନଙ୍କର ଏନରୋଲମେଣ୍ଟ ପାଇଁ, ଟ୍ରାନ୍ସଜେଣ୍ଡର ଏନରୋଲମେଣ୍ଟ ପାଇଁ, PWD ମାନଙ୍କର ଏନରୋଲମେଣ୍ଟ ପାଇଁ। ଆଉ ଥାର୍ଡ଼ ଫେଜ୍ ହେଉଛି ବିଭିନ୍ନ ଯେଉଁ ମ୍ୟାଟେରିଆଲ୍ ସବୁ ଆମେ ଅଲରେଡ଼ି ମ୍ୟାଟେରିଆଲ୍ ପ୍ରୋକ୍ୟୁରମେଣ୍ଟ ସବୁ ଯେଉଁଗୁଡ଼ା ଆମର ଟାଇମ୍ ଲାଇନ୍ ଅନୁସାରେ ଚାଲିଛି ଏବଂ ଆମର ଯେଉଁମାନେ ନିର୍ବାଚନ ପରିଚାଳନା କରିବେ ସେମାନଙ୍କର ଟ୍ରେନିଂ ମଧ୍ୟ ଟାଇମ୍ ଲାଇନ୍ ଅନୁସାରେ ଚାଲୁଅଛି। ତ ଆମେ ପୁରା ଠିକ୍ ଟାଇମ୍ ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ କରିବା ପାଇଁ।
ଇଲେକ୍ସନ କମିଶନ ଟିମ୍ ସାର୍ ଆସୁଛନ୍ତି କି ଓଡ଼ିଶା?
ଆସିବାର ସମ୍ଭାବନା ଅଛି। ମାନେ ଏଥରକ ଆସିଲେ ତ ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନର ଆସିବେ। ତେଣୁ ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ। Thank you. ଏଥରକ ଗୋଟେ ହେଉଛି ଯେ ଗୋଟେ ନୂଆ କଥା ହେଉଛି, ଯେଉଁମାନେ ପୋଲିଂ ଡ୍ୟୁଟିରେ ରହିବେ, ସେମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଏପରି ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ଏଥରକ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ତେଣୁ ସେଇଟା ହେଉଛି ଗୋଟେ ନୂଆ କଥା, ଏଥରକ ପ୍ରଥମ ଥର ପାଇଁ କରାଯିବ। ତାପରେ ଯେଉଁ ହୋମ୍ ଭୋଟିଂ ଫ୍ୟାସିଲିଟି, ମାନେ 80+ ଯେଉଁମାନେ ହେଲେ ସିଟିଜେନ୍, ଯେଉଁମାନଙ୍କର 40%ରୁ ଅଧିକା ଡିଜାବିଲିଟି ଅଛି, ଯେଉଁମାନେ ଚାହିଁବେ ସେମାନେ ଘରେ ଭୋଟ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନ୍ ହେଇଛି, କିନ୍ତୁ ଏଥରକ ପାଇଁ ସାଧାରଣ ନିର୍ବାଚନରେ ଏଇଟା ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ହେବ। Thank you.
ନମସ୍କାର, ମୁଁ Sweety Sahu, All Odisha Trans Association president.
କ'ଣ କହିବେ, ଭୋଟର ଦିନ କ'ଣ କହିବେ?
ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ସ୍ୱଚ୍ଛତାର ସହିତ ଆମମାନଙ୍କୁ ଆଜି ଭୋଟ ଦେବାର ମୌକା ମିଳିଛି। ଆଉ ବଞ୍ଚିବା ପାଇଁ ହେଲେ ଯେମିତି ଆହାର ଦରକାର, ଆଉ ଗୋଟେ ବଞ୍ଚିବା ପାଇଁ ହେଲେ ନିଜର ପରିଚୟ ଆମମାନଙ୍କ ପାଇଁ ନିହାତି ଦରକାର। ଆଜି ଏତେ ସୁନ୍ଦର ଆୟୋଜନ ହେଇଛି, ମୁଁ ସେଥିପାଇଁ ବହୁତ ବହୁତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ସ୍ୱଚ୍ଛତାର ସହିତ ଆମମାନଙ୍କର ଭୋଟ ଦେବାର ଅଧିକାର ଅଛି, ଆଉ ଆମେ ବି ସମସ୍ତଙ୍କୁ କହିବୁ ସମସ୍ତେ ଭୋଟ ଦେଇ ମତଦାନ କରନ୍ତୁ।
ଆପଣ କେତେ ଜଣ ପିଲାକୁ ଆଜି ନୂଆ ଭୋଟର ତାଲିକା?
ନିଶ୍ଚିତ ଭାବରେ ଆଜି 10, ଆଜି 11 ଜଣ ପିଲାକୁ ଆମର ଭୋଟ ପରିଚୟ ମିଳିଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଓଡ଼ିଶା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ମୋର ନମସ୍କାର। କିନ୍ନର ଆଣ୍ଡ ମୋ କ'ଣ ଯେ ମୋର ଭୋଟ ପରିଚୟ ପତ୍ର ହେଇନଥିଲା, ସେଥିପାଇଁ ମୁଁ ଗଭର୍ଣ୍ଣର ଅଫିସ୍ ଆସିଥିଲି। ମୋର ଭୋଟ ପରିଚୟ ପତ୍ର ହେଲା। ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋ ପରିଚୟ ଦେବା ପାଇଁ, ଆଣ୍ଡ ମୁଁ ଆଜିଠୁ ଭୋଟ ବି ଦେଇପାରିବି, ସେଥିପାଇଁ ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି ରାଜ୍ୟ ସରକାର?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଗରୁ କିଛି ପରିଚୟ ପତ୍ର ଆପଣ ଥିଲା ନା କିଛି ନଥିଲା?
ନାଇଁ, ମୋର ଆଗରୁ କିଛି ବି ପରିଚୟ ପତ୍ର ନଥିଲା। ମୋର ଆଜି ଭୋଟ ପରିଚୟ ପତ୍ର ହେଲା, ତ ମୁଁ ଏବେ ବହୁତ ଖୁସି ଅଛି। ସେଥିପାଇଁ ସରକାରକୁ ବହୁତ ବହୁତ ଧନ୍ୟବାଦ।